ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଦାୟିତ୍ୱ ବଢ଼ିବ, ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ଅର୍ଥ ବିଷୟରେ ଟିକେ ସାବଧାନ ହେବା ଜରୁରୀ। ଅଯଥା ଖର୍ଚ୍ଚ ଆପଣଙ୍କ ପାଇଁ ଚାପ ସୃଷ୍ଟି କରିପାରେ। ବ୍ୟବସାୟରେ ନୂଆ ସୁଯୋଗ ମିଳିବ, ନିଷ୍ପତ୍ତି ଟିକେ ଭଲ ଭାବେ ନିଅନ୍ତୁ। ଚାକିରିରେ ଆପଣଙ୍କ ସିନିୟରଙ୍କ ସହିତ ମତଭେଦ ହେଇପାରେ, ଟିକେ ସଂଯମ ରଖନ୍ତୁ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବଢ଼ିବ, ଟିକେ ସମୟ ଦିଅନ୍ତୁ। ପରିବାରରେ ଶୁଭ ଖବର ମିଳିପାରେ, ମନ ଖୁସି ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ହାଲକା କ୍ଳାନ୍ତି ହେଇପାରେ, ଟିକେ ବିଶ୍ରାମ ଏବଂ ପାଣି ପିଇବା ନିହାତି ଜରୁରୀ। ଯାତ୍ରା ଯୋଜନା ସଫଳ ହେବ, କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଶିକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ପାଇଁ ପରିଶ୍ରମ ଟିକେ ବଢ଼ାନ୍ତୁ। ଆଇନଗତ ବିଷୟରେ ଆଜି ଅଳ୍ପ କଷ୍ଟ ଦେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ମିତ୍ରମାନଙ୍କ ସହିତ ମତଭେଦ କଟିବ, ସମ୍ପର୍କ ମଜବୁତ ହେବ। ଧନ ଲାଭ ଧୀରେ ଧୀରେ ହେବ, କିନ୍ତୁ ସ୍ଥିରତା ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ କ୍ଲିକ୍ଟେ କରନ୍ତୁ, ମାନେ ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ବଢ଼ିବ, ନୂଆ କାମ ଆରମ୍ଭ କରିବାକୁ ଭଲ ରହିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ, ପ୍ରଶଂସା ମଧ୍ୟ ମିଳିବ। ବୟସ୍କ ଲୋକଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ, ଟିକେ ଅନୁସରଣ କରନ୍ତୁ। ସନ୍ଧ୍ୟାବେଳେ ମନ ଅଶାନ୍ତି ରହିବ, ଧ୍ୟାନ କଲେ ଶାନ୍ତି ମିଳିବ। ଧୈର୍ଯ୍ୟ ଏବଂ ପରିଶ୍ରମ ଆଜି ଆପଣଙ୍କର ସର୍ବଶ୍ରେଷ୍ଠ ଶକ୍ତି ସାଜିବ। ଭାଗ୍ୟ ସହଯୋଗ କରିବ, ସଠିକ ପଥ ବାଛନ୍ତୁ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9:30ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ଗୋଲ୍ଡେନ। ଯଦି ଆମ ୟୁଟ୍ୟୁବରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଫେସବୁକ୍ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀର ଗତି ରହିବ, କିନ୍ତୁ ଫଳ ସକାରାତ୍ମକ ମିଳିବ। ଅର୍ଥ ମାମଲାରେ ସ୍ଥିରତା ରହିବ, ସଞ୍ଚୟ ବଢ଼ାଇବାର ଭଲ ଦିନ। ବ୍ୟବସାୟରେ ଆଜି କଷ୍ଟ ଥିବ, ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ଚାକିରିରେ ନୂଆ ଦାୟିତ୍ୱ ଆସିପାରେ, ଟିକେ ରେଡ଼ି ରୁହନ୍ତୁ। ପ୍ରେମ ଜୀବନରେ ସମନ୍ୱୟ, ସହଭାଗୀ ସହ ସମୟ କଟାନ୍ତୁ। ପରିବାର ସହ ସମ୍ପର୍କ ମଧୁର ହେବ, ମନ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ହାଲକା ପେଟ ସମସ୍ୟା ଦେଖା ଦେଇପାରେ, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯାତ୍ରାରେ ଆପଣଙ୍କର ଅଳ୍ପ ବାଧା ଉପୁଜିପାରେ, ଯୋଜନା ପୂର୍ବରୁ ଟିକେ ଯାଞ୍ଚ କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ତାଙ୍କର ମନ ଲାଗିବ, ଭଲ ଫଳ ବି ଆଣିବେ। ଆଇନଗତ ବିଷୟରେ ଆଜି ସାବଧାନ ଟିକେ ରୁହନ୍ତୁ, ଟିକେ ତର୍କ ଏଡ଼ାନ୍ତୁ। ପୁରୁଣା ମିତ୍ରଙ୍କ ସହିତ ମିଳନ ଏବଂ ମନ ପୁରୁଣା ସ୍ମୃତିରେ ଭରିଯିବ। ଧନ ଲେନଦେନରେ ଟିକେ ସାବଧାନ ରୁହନ୍ତୁ, ଧାର ଦେବାରେ ଟିକେ ବଞ୍ଚନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅହଙ୍କାର ଟିକେ ଆଜି କରନ୍ତୁ ନାହିଁ। କଳା ଏବଂ ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ। ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଟିକେ ଚିନ୍ତା ହେଇପାରେ। ସନ୍ଧ୍ୟାବେଳେ ମନ ଭାରି, ସଙ୍ଗୀତ ଶୁଣିଲେ ହାଲକା ଲାଗିବ। ପରିଶ୍ରମ ଅଧିକ ହେବ, ଫଳ ଡେରିରେ ମିଳିବ, କିନ୍ତୁ ନିଶ୍ଚିତ ମିଳିବ। ଭାଗ୍ୟ ଆଜି ଆପଣଙ୍କ ପାଇଁ ମଧ୍ୟମ ରହିବ, ନିଷ୍ପତ୍ତି ଆପଣଙ୍କୁ ଆଗେଇ ନେବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିବ, ବୁଦ୍ଧିମତା ଦରକାର। ଅର୍ଥ କ୍ଷେତ୍ରରେ ଆପଣଙ୍କର ଲାଭ କ୍ଷତି ରହିବ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ଯୋଗାଯୋଗ ଭଲ ରହିବ, ନୂଆ ଗ୍ରାହକ ମିଳିପାରନ୍ତି। ଚାକିରିରେ ଚାପ ପଡ଼ିବ, କିନ୍ତୁ ସଫଳତା ସମ୍ଭାବନା ରହିଛି। ପ୍ରେମ ଜୀବନରେ ଭ୍ରାନ୍ତି ସୃଷ୍ଟି ହେବ, ସଫା କଥାବାର୍ତ୍ତା ଆବଶ୍ୟକ। ପରିବାର ସହ ମତଭେଦ ହେଇପାରେ, ଧୈର୍ଯ୍ୟ ରଖିଲେ ସାବଧାନ ହେବ। ସ୍ୱାସ୍ଥ୍ୟରେ ମୁଣ୍ଡ ବିନ୍ଧାର ସମ୍ଭବ ଅଛି, ଆରାମ କରନ୍ତୁ ଏବଂ ଟିକେ ଚଲାବୁଲା କରନ୍ତୁ। ଯାତ୍ରାରେ ସଫଳତା ମିଳିବ, କିନ୍ତୁ ସମୟ ପରିଚାଳନା ଅତ୍ୟାବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ମନ ଚଞ୍ଚଳ ରହିବ, ଏକାଗ୍ରତା ଟିକେ ଦରକାର। ଆଇନଗତ କାର୍ଯ୍ୟରେ ଆଜି କଷ୍ଟଦାୟକ ଦେଇପାରେ, ଟିକେ ଅଭିଜ୍ଞଙ୍କ ପରାମର୍ଶ ନିଅନ୍ତୁ। ମିତ୍ରମାନଙ୍କ ସହ ଆଲୋଚନା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ, ନୂଆ ଧାରଣା ମିଳିବ।
ଧନ ଲାଭ ଅଳ୍ପ ରହିବ, କିନ୍ତୁ ଭବିଷ୍ୟତ ପାଇଁ ଆଶାଜନକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆତ୍ମବିଶ୍ୱାସ ବଢ଼ିବ, ନୂଆ ପ୍ରୟୋଗ କରିବା ଭଲ ଦିନ। ଲେଖାଲେଖି ଓ ମିଡ଼ିଆ କାମରେ ସଫଳତା ମିଳିପାରେ। ବୟସ୍କଙ୍କ ବ୍ୟକ୍ତିଙ୍କ ସହ ସମୟ କଟେଇଲେ ମନ ଶାନ୍ତି ମିଳିବ। ସନ୍ଧ୍ୟାବେଳେ ମନ ଅଶାନ୍ତ ରହିବ, ଧ୍ୟାନ କଲେ ଲାଭ ମିଳିବ। ଧୈର୍ଯ୍ୟ ରଖି ଚାଲିଲେ ଆଜିର କଷ୍ଟ ହ୍ରାସ ପାଇବ। ଭାଗ୍ୟ ମଧ୍ୟମ ରହିବ, ପରିଶ୍ରମ ଆପଣଙ୍କୁ ଆଗକୁ ନେବ। ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 15। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ଆକାଶୀ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ଟିକେ ଫଲୋ କରି କମେଣ୍ଟରେ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଚାପ ବଢ଼ିବ, କିନ୍ତୁ ଫଳ ମଧ୍ୟ ମିଳିବ। ଆର୍ଥିକ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ। ବ୍ୟବସାୟରେ ନୂଆ ଚୁକ୍ତି ଲାଭଦାୟକ ହେବ, ସମୟ ଭଲ ରହିବ। ଚାକିରିରେ ଆଜି ସହକର୍ମୀଙ୍କ ସହିତ ଆପଣଙ୍କର ମତଭେଦ ହୋଇପାରେ, ଟିକେ ସଂଯମ ଆବଶ୍ୟକ। ପ୍ରେମ ସମ୍ପର୍କରେ ଭାବନା ଅଧିକ ରହିବ, ସମୟ ଦେଲେ ସୁଧାର ଆସିବ। ପରିବାର ସହ ସମୟ କଟିବ, ମନ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ କରିବେ, ନିୟମିତ ବିଶ୍ରାମ ଆବଶ୍ୟକ ଆଜି ଆପଣଙ୍କୁ। ଯାତ୍ରା ଯୋଜନା ସଫଳ ହେବ, କାମ ସମୟରେ ସମ୍ପନ୍ନ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତା ବଢ଼ିବ, ଭଲ ଫଳ ମିଳିବ। ଆଇନଗତ ବିଷୟରେ ଆଜି ଧୀରେ ଧୀରେ ଆଗେଇବେ, ଧୈର୍ଯ୍ୟ ରଖନ୍ତୁ। ମିତ୍ରମାନଙ୍କ ସହିତ ସମର୍ଥନ ମିଳିବ, ମନୋବଳ ବଢ଼ିବ। ଧନ ଲାଭ ମଧ୍ୟମ ରହିବ, କିନ୍ତୁ ସଞ୍ଚୟ ଯୋଗ ମଧ୍ୟ ହେବ। ଆତ୍ମବିଶ୍ୱାସ ବଢ଼ିବ, ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଉଚିତ ଦିନ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସୃଜନାତ୍ମକ କାର୍ଯ୍ୟରେ ଆଜି ପ୍ରଶଂସା ଏବଂ ସମ୍ମାନ ମିଳିବ। ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଅଳ୍ପ ଚିନ୍ତା ହେଇପାରେ। ସନ୍ଧ୍ୟାବେଳେ ମନ ଭାବୁକ ରହିବ, ଆତ୍ମଚିନ୍ତନ ଲାଭକାରୀ ହେବ। ଧୈର୍ଯ୍ୟ ଏବଂ ସଂଯମ ଆଜି ସମସ୍ତ କଷ୍ଟକୁ ଆପଣଙ୍କର କମେଇବ। ଭାଗ୍ୟ ସହଯୋଗ କରିବ, ସଠିକ ନିଷ୍ପତ୍ତି ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍କୁ ଟିକେ ମାନେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟଟେ ମଧ୍ୟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରର ନେତୃତ୍ୱ ଦେଖେଇବେ, ସଫଳତା ଆପଣଙ୍କ ସହିତ ରହିବ। ଅର୍ଥ ମାମଲାରେ ଲାଭ ଯୋଗ ଅଛି, ବୁଦ୍ଧିମତ୍ତାରେ ଟିକେ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିବ, ସାହସ କଲେ ଲାଭ ମିଳିବ। ଚାକିରିରେ ପ୍ରଶଂସା ମିଳିବ। ଦାୟିତ୍ୱ ଅଳ୍ପ ବଢ଼ିପାରେ। ପ୍ରେମ ଜୀବନରେ ମଧୁରତା ଏବଂ ମନର କଥା କହିବା ଉଚିତ। ପରିବାରରେ ସମ୍ମାନ ବଢ଼ିବ, ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଓ ଉତ୍ସାହ ଅନୁଭବ କରିବେ। ଯାତ୍ରା ଲାଭଦାୟକ, କାମ ସହ ସୁଖଦ ଅନୁଭୂତି ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଆତ୍ମବିଶ୍ୱାସ ବଢ଼ିବ, ଭଲ ଫଳ ମିଳିବ। ଆଇନଗତ ବିଷୟରେ ଆଜି ସହଜ ହେବ, ପକ୍ଷରେ ଆପଣଙ୍କର ରହିବ, ଫଳ ଆସିପାରେ। ମିତ୍ରମାନଙ୍କର ସହ ଆଜି ଆପଣଙ୍କ ସହଯୋଗ ମିଳିବ। ସାମୂହିକ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସଫଳ ହେବ। ଧନ ଲାଭ ଆଶା ଅନୁରୂପ ରହିବ। ସଞ୍ଚୟ ବଢ଼ାଇବା ପାଇଁ ଭଲ ଦିନ ଆଜି। ଆତ୍ମସମ୍ମାନ ବଢ଼ିବ, କିନ୍ତୁ ଅହଙ୍କାରକୁ ଟିକେ ଏଡ଼ାନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଭିଡ଼ିଓଟିକୁ ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସୃଜନାତ୍ମକ କାର୍ଯ୍ୟରେ ନାମ ହେବ, ପ୍ରଶଂସା ମିଳିବ। ବୟସ୍କ ଲୋକଙ୍କ ସହ ସମୟ କାଟନ୍ତୁ, ମନ ଶାନ୍ତି ରହିବ। ସନ୍ଧ୍ୟାବେଳେ ଆନନ୍ଦ, ପରିବାର ସହ ଖୁସିର ମୁହୂର୍ତ୍ତ କଟିବ। ଧୈର୍ଯ୍ୟ ଏବଂ ସାହସ ଆଜି ସମସ୍ତ କଷ୍ଟ ଦୂର କରିବ। ଭାଗ୍ୟ ଶକ୍ତିଶାଳୀ ଅଛି, ସଠିକ ପଦକ୍ଷେପ ଆପଣଙ୍କୁ ସଫଳତା ଆଣିବ। ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା। ଶୁଭ ରଙ୍ଗ ସୁନେଲି ଏବଂ କେଶରୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।
କନ୍ୟା ରାଶି। କନ୍ୟା ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଟିକେ ଦାୟିତ୍ୱ ଦରକାର। ଭୁଲ ହେଲେ ବଡ଼ କଷ୍ଟ ହେଇପାରେ। ଅର୍ଥ କ୍ଷେତ୍ରରେ ସ୍ଥିରତା ରହିବ। ଯୋଜନାମୂଳକ ଖର୍ଚ୍ଚ ଆପଣଙ୍କ ପାଇଁ ଲାଭଦାୟକ ହେବ। ବ୍ୟବସାୟରେ ଧୀର ଲାଭ ଆସିବ। ଧୈର୍ଯ୍ୟ ଧରି ଆଗକୁ ବଢ଼ନ୍ତୁ। ଚାକିରିରେ ଚାପ ବଢ଼ିବ, କିନ୍ତୁ ପ୍ରଶଂସା ମଧ୍ୟ ମିଳିବ। ପ୍ରେମ ଜୀବନରେ ଭାବନାକୁ ନେଇ ଭ୍ରାନ୍ତି ସୃଷ୍ଟି ହେବ। କଥାବାର୍ତ୍ତା ଜରୁରୀ। ପରିବାରରେ ଦାୟିତ୍ୱ ବଢ଼ିବ। ସମୟ ପରିଚାଳନା ଦରକାର। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ କରିବେ। ନିୟମିତ ବିଶ୍ରାମ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯାତ୍ରାରେ ଟିକେ ସାବଧାନ ନିଅନ୍ତୁ। ଛୋଟ ବାଧା ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ବଢ଼ିବ, ଭଲ ଫଳ ପାଇବେ। ଆଇନଗତ ବିଷୟରେ ଆଜି ଟିକେ ଡେରି ହେବ, କିନ୍ତୁ ଧୈର୍ଯ୍ୟ ରଖିବା ଆପଣଙ୍କୁ ଉଚିତ। ମିତ୍ରମାନଙ୍କ ସହ ଭ୍ରାନ୍ତି ସମାଧାନ ହେବ। ସମ୍ପର୍କ ଆହୁରି ମଜବୁତ ହେବ। ଧନ ଲାଭ ମଧ୍ୟମ ରହିବ। ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆତ୍ମବିଶ୍ୱାସ ରହିବ, କିନ୍ତୁ ଅଧିକ ଚିନ୍ତା କରନ୍ତୁନି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଲେଖାଲେଖି ଏବଂ ଗଣନା କାର୍ଯ୍ୟରେ ଆଜି ସଫଳତା ମିଳିବ। ବୟସ୍କ ଲୋକଙ୍କର ପରାମର୍ଶ ଆଜି ବହୁତ ଲାଭକାରୀ ହେବ। ସନ୍ଧ୍ୟାବେଳେ ମନ ଅଶାନ୍ତ ରହିବ। ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଉପକାରୀ। ପରିଶ୍ରମ ଅଧିକ ହେବ। ଫଳ ଡେରିରେ ମିଳିବ, କିନ୍ତୁ ସଫଳତା ନିଶ୍ଚିତ। ଭାଗ୍ୟ ମଧ୍ୟମ ରହିବ। ସଠିକ ନିଷ୍ପତ୍ତି ଆଗକୁ ନେବ। ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45। ଶୁଭ ରଙ୍ଗ ସବୁଜ ଏବଂ ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ତୁଳା ରାଶି। ତୁଳା ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ସମତୁଳନ ରଖିଲେ ସଫଳତା ମିଳିବ। ଆର୍ଥିକ ମାମଲାରେ ଧୀର ଲାଭ ମିଳିବ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଦରକାର। ବ୍ୟବସାୟରେ ଭାଗିଦାରୀ ଲାଭଦାୟକ ଦେବ। ଆଲୋଚନା ସଫଳ ହେବ। ଚାକିରିରେ ମତଭେଦ ଟିକେ ସମ୍ଭବ। କୂଟନୀତିରେ କାର୍ଯ୍ୟ କରନ୍ତୁ। ପ୍ରେମ ଜୀବନରେ ମଧୁରତା ହେବ। ଛୋଟ ଭ୍ରାନ୍ତି ମେଟିବ। ପାରିବାରିକ ଶାନ୍ତି ସହଯୋଗ ମିଳିବ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ମାନସିକ ଚାପ ଟିକେ କମେଇବା ଆବଶ୍ୟକ। ଯାତ୍ରା ଲାଭଦାୟକ, ନୂଆ ପରିଚୟ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ଏବଂ ଏକାଗ୍ରତା ବଢ଼ିବ। ଆଇନଗତ ବିଷୟରେ ଆଜି ଧୀରେ ଆଗେଇବେ, ସମୟ ଟିକେ ନିଅନ୍ତୁ। ମିତ୍ରମାନଙ୍କ ସହିତ ସହଯୋଗ, ସାମୂହିକ କାର୍ଯ୍ୟ ଆଜି ସଫଳ ହେବ। ଧନ ଲାଭ ମଧ୍ୟମ ରହିବ। ପୁରୁଣା ମାନେ ଯାହା ବି ଥିବ ଧନ, ତାହା ଆଦାୟ ହେଇପାରେ। ଆତ୍ମବିଶ୍ୱାସ ବଢ଼ିବ। ନୂଆ ପଦକ୍ଷେପ ନେବା ପାଇଁ ଆଜି ଦିନଟି ଭଲ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କଳା ଏବଂ ଫ୍ୟାସନ କ୍ଷେତ୍ରରେ ସଫଳତା ଏବଂ ପ୍ରଶଂସା ମିଳିବ। ବୟସ୍କ ଲୋକଙ୍କ ସହ କଥାବାର୍ତ୍ତା ମନକୁ ଆପଣଙ୍କର ଶାନ୍ତି ଦେବ। ସନ୍ଧ୍ୟାବେଳେ ମନ ଟିକେ ରୋମାଣ୍ଟିକ ରହିବ। ସହଭାଗୀଙ୍କ ସହିତ ସମୟ କଟିବ। ସଂଯମ ଏବଂ ବୁଦ୍ଧିମତ୍ତା ଆଜି କଷ୍ଟକୁ ଦୂର କରିବ। ଭାଗ୍ୟ ସହଯୋଗ କରିବ। ସଠିକ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭ ଆଣିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ଟିକେ ଫଲୋ କରି ଗୋଟେ ଭଲ କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିବ, କିନ୍ତୁ ଧୈର୍ଯ୍ୟ ଆପଣଙ୍କୁ ଫଳ ନିଶ୍ଚିତ ଦେବ। ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ନେବା ଆବଶ୍ୟକ। ଅଚାନକ ଖର୍ଚ୍ଚ ହେଇପାରେ। ବ୍ୟବସାୟରେ ଲୁଚିଥିବା ଲାଭ ଧୀରେ ଧୀରେ ପରିଣାମ ହେବ। ଚାକିରିରେ ଗୁପ୍ତ ବିରୋଧୀ ଦେଖା ଦେଇପାରନ୍ତି। କଥାବାର୍ତ୍ତାରେ ଟିକେ ସଂଯମ ଆବଶ୍ୟକ। ପ୍ରେମ ଜୀବନରେ ଅଧିକ ଭାବନା ଏବଂ ଈର୍ଷା ଟିକେ କମ୍ କରନ୍ତୁ। ପରିବାରରେ ଗୁପ୍ତ କଥା ପ୍ରକାଶ ପାଇବ। ଧୈର୍ଯ୍ୟ ରଖିଲେ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ଶକ୍ତି କମ୍ ରହିବ। ବିଶ୍ରାମ ଏବଂ ଯୋଗ ଆପଣଙ୍କ ପାଇଁ ଲାଭଦାୟକ। ଯାତ୍ରା ଯୋଜନା ହଠାତ୍ ବଦଳିପାରେ, ଟିକେ ରେଡ଼ି ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଗବେଷଣା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଇନଗତ ବିଷୟରେ ଟିକେ ଜଟିଳ ରହିଛି, ଆପଣଙ୍କର ଅଭିଜ୍ଞ ପରାମର୍ଶ ଦରକାର। ମିତ୍ରମାନଙ୍କ ସହ ମନମାଳିନ୍ୟ ହେବ। ସଫା କଥାବାର୍ତ୍ତା ଉପକାରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଏଇ ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ବନେଇବା ପାଇଁ।
ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧନ ଲାଭ ଡେରିରେ ହେବ, କିନ୍ତୁ ନିଶ୍ଚିତ ଆଗକୁ ନିଶ୍ଚିତ ହେବ। ଆତ୍ମବିଶ୍ୱାସ ଭିତରୁ ଶକ୍ତିଶାଳୀ ହେବ, ବାହାରେ ପ୍ରକାଶ କମ୍ ରହିବ। ଗୁପ୍ତ କାର୍ଯ୍ୟ ଏବଂ ଗବେଷଣା କ୍ଷେତ୍ରରେ ଟିକେ ସଫଳତା ମିଳିବ। ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହେଇପାରେ। ସନ୍ଧ୍ୟାବେଳେ ମନ ଟିକେ ଭାରି ରହିବ, ଏକାନ୍ତ ସମୟ ଦରକାର। ସଂଯମ ଏବଂ ଗୁପ୍ତ ଯୋଜନା ଆଜି ଆପଣଙ୍କୁ ଟିକେ କଷ୍ଟ କମେଇବ। ଭାଗ୍ୟ ଆଜି ଆପଣଙ୍କ ସହିତ ମଧ୍ୟମ ଅଛି। ପରିଶ୍ରମ ଆଗାମୀ ପାଇଁ ଲାଭ ଦେବ। ଶୁଭ ସମୟ ଦ୍ୱିପହର 1ଟାରୁ 2ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ଧନୁରାଶି। ଧନୁରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସ ବଢ଼ିବ, ନୂଆ ସୁଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ଲାଭ ହେବ, ଯୋଜନାମୂଳକ ଟିକେ ଖର୍ଚ୍ଚ କଲେ ଭଲ। ବ୍ୟବସାୟରେ ବିସ୍ତାର ଯୋଗ ଅଛି, ଯାତ୍ରା ଲାଭଦାୟକ ହେବ। ଚାକିରିରେ ମାନେ ଆପଣଙ୍କର ସିନିୟରଙ୍କର ସମର୍ଥନ ମିଳିବ, ପଦୋନ୍ନତିରେ ମଧ୍ୟ ଆଶା ରହିଛି। ପ୍ରେମ ଜୀବନରେ ସ୍ପଷ୍ଟତା, ମନରେ କଥା କହିଲେ ଭଲ। ପରିବାରର ଶୁଭ ପରିବେଶ, ସମୟ ଆନନ୍ଦରେ କଟିବ। ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଉତ୍ସାହ ଅଧିକ ରହିବ। ଯାତ୍ରାରେ ଟିକେ ସାବଧାନ ଦରକାର। ଦୂର ଯାତ୍ରା ଆପଣଙ୍କୁ ଅଳ୍ପ କ୍ଳାନ୍ତି ଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାରେ ସୁଯୋଗ ମିଳିପାରେ। ଆଇନଗତ ବିଷୟରେ ଆଜି ଅନୁକୂଳ ଅଛି, ଫଳ ପକ୍ଷରେ ଆସିବ। ମିତ୍ରମାନଙ୍କ ସହିତ ସହଯୋଗ ମିଳିବ, ସାମୂହିକ କାର୍ଯ୍ୟ ସଫଳ ହେବ। ଧନ ଲାଭ ଯାହା କରିଥିବେ ଆଶା ସେଇ ଅନୁସାରେ ମିଳିବ। ନୂଆ ଆୟ ସ୍ରୋତ ଦେଖାଦେବ। ଆତ୍ମସମ୍ମାନ ବଢ଼ିବ। ନିଜ ମତ ଦୃଢ଼ ଭାବେ ରଖନ୍ତୁ। ଧର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ମନ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି ଯେ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଏମିତି ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବୟସ୍କ ଲୋକଙ୍କର ଆଶୀର୍ବାଦ ଆଜି ବିଶେଷ ଲାଭ ଦେବ। ସନ୍ଧ୍ୟାବେଳେ ମନ ହାଲକା ହେବ, ସକାରାତ୍ମକ ଚିନ୍ତା ବଢ଼ିବ। ସାହସ ଏବଂ ଧୈର୍ଯ୍ୟ ଆଜି ସମସ୍ତ କଷ୍ଟ ଦୂର କରିବ। ଆଜି ଭାଗ୍ୟ ଆପଣଙ୍କ ପାଇଁ ଶକ୍ତିଶାଳୀ ହେବ। ସଠିକ ନିଷ୍ପତ୍ତି ଆପଣଙ୍କୁ ସଫଳତା ଆଣିବ। ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ହେବ, କିନ୍ତୁ ଫଳ ନିଶ୍ଚିତ ମିଳିବ। ଅର୍ଥ ମାମଲାରେ ସ୍ଥିରତା ରହିବ। ଦୀର୍ଘକାଳୀନ ଯୋଜନା ଲାଭ ଦେବ। ବ୍ୟବସାୟରେ ଧୀରେ ଉନ୍ନତି ହେବ। ଆଜି ଧୈର୍ଯ୍ୟ ଆପଣଙ୍କୁ ଅତ୍ୟାବଶ୍ୟକ। ଚାକିରିରେ ଚାପ ଅଧିକ ରହିବ, କିନ୍ତୁ ଆପଣଙ୍କର ସିନିୟରଙ୍କ ନଜରରେ ଭଲ ରହିବ। ପ୍ରେମ ଜୀବନରେ ଦୂରତା ଅନୁଭବ ହେବ, ସମୟ ଦେଲେ ସୁଧାର ଆସିବ। ପରିବାରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସମ୍ମାନ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ହାଡ଼ କିମ୍ବା ଗଣ୍ଠି ସମସ୍ୟା ହେଇପାରେ, ସାବଧାନ ଟିକେ ରୁହନ୍ତୁ। ଯାତ୍ରା ଡେରିରେ ହେବ, ଧୈର୍ଯ୍ୟ ରଖିଲେ କାମ ସଫଳ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଶୃଙ୍ଖଳା ଆବଶ୍ୟକ। ଆଇନଗତ ବିଷୟ ଆଜି ଜଟିଳ ହେବ, ଡକୁମେଣ୍ଟ ଟିକେ ଯାଞ୍ଚ କରନ୍ତୁ। ମିତ୍ରମାନଙ୍କ ସହିତ ଆଜି ସମ୍ପର୍କ ସୀମିତ ରହିବ, ଭରସା କମ୍ ରଖନ୍ତୁ। ଧନ ଲାଭ ଧୀରେ ଧୀରେ ହେବ, କିନ୍ତୁ ସଞ୍ଚୟ ଆପଣଙ୍କର ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଶକ୍ତିଶାଳୀ ରହିବ। ନିଜର ଲକ୍ଷ୍ୟରେ ଅତୁଟ ରୁହନ୍ତୁ। ପ୍ରଶାସନିକ କିମ୍ବା ସଂଗଠନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ବୟସ୍କ ଲୋକଙ୍କର ପରାମର୍ଶ ଆଜି ବହୁତ ଉପକାରୀ। ସନ୍ଧ୍ୟାବେଳେ ମନ ଭାରି ରହିବ, ଏକାନ୍ତ ସମୟ ଭଲ। ସଂଯମ ଏବଂ ନିୟମ ଆଜି ସମସ୍ତ କଷ୍ଟକୁ କମେଇବ। ଭାଗ୍ୟ ମଧ୍ୟମ ରହିବ। ପରିଶ୍ରମ ଭବିଷ୍ୟତ ପାଇଁ ସଫଳତା ଆଣିବ। ଶୁଭ ସମୟ ସକାଳ 9ଟା 45ରୁ 11ଟା 15। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ କଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ସଫଳତା ଦେବ। ସହକର୍ମୀଙ୍କ ସହଯୋଗ ମିଳିବ। ଅର୍ଥ କ୍ଷେତ୍ରରେ ଅସ୍ଥିରତା, ଅଯଥା ଖର୍ଚ୍ଚ ମଧ୍ୟ ଟିକେ ଆଉ କମ୍ କରନ୍ତୁ। ବ୍ୟବସାୟରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ନୂଆ ଯୋଜନା ଆପଣଙ୍କ ପାଇଁ ଲାଭ ଦେବ। ଚାକିରିରେ କାର୍ଯ୍ୟଚାପ ରହିବ, କିନ୍ତୁ ନୂଆ ସୁଯୋଗ ମଧ୍ୟ ଦେଖାଦେବ। ପ୍ରେମ ଜୀବନରେ ଦୂରତା ଏବଂ ଖୋଲା କଥାବାର୍ତ୍ତା ଆବଶ୍ୟକ। ପାରିବାରିକ ମତଭେଦ ରହିବ, ସଂଯମ ରଖିଲେ ପରିସ୍ଥିତି ସୁଧାର ହେବ। ସ୍ୱାସ୍ଥ୍ୟରେ ହାଲକା ଥକା ହେଇପାରେ, ଟିକେ ବିଶ୍ରାମ ଏବଂ ଚଲାବୁଲା କରନ୍ତୁ। ଯାତ୍ରା ଯୋଜନା ବଦଳିପାରେ। ସମୟ ପରିଚାଳନା ଜରୁରୀ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ନୂଆ ଆଗ୍ରହ ଜାଗିବ। ଆଇନଗତ ବିଷୟରେ ଆଜି ଟିକେ ଡେରି ହେବ, କିନ୍ତୁ ଧୈର୍ଯ୍ୟ ରଖିବା ଆପଣଙ୍କୁ ଉଚିତ। ମିତ୍ରମାନଙ୍କ ସହିତ ଆଲୋଚନା ହେବ, ନୂଆ ସମାଧାନ ମଧ୍ୟ ମିଳିବ। ଧନ ଲାଭ ମଧ୍ୟମ ରହିବ, କିନ୍ତୁ ଭବିଷ୍ୟତ ଯୋଜନା ପାଇଁ ଟିକେ ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ଉଚ୍ଚ ରହିବ, ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଆପଣଙ୍କର ପ୍ରଯୁକ୍ତି କ୍ଷେତ୍ରରେ ଆଜି ଭଲ ଯୋଗ ରହିଛି। ବୟସ୍କଙ୍କ ସହ କଥାବାର୍ତ୍ତା ମନକୁ ଶାନ୍ତି ଦେବ। ସନ୍ଧ୍ୟାବେଳେ ମନ ଅଶାନ୍ତ ରହିବ, ଧ୍ୟାନ କଲେ ଲାଭ ମିଳିବ। ସଂଯମ ଦ୍ୱାରା ଆଜି ଆପଣ କଷ୍ଟକୁ କମେଇବେ। ଭାଗ୍ୟ ମଧ୍ୟମ ରହିବ, ପରିଶ୍ରମ କଲେ ଭବିଷ୍ୟତ ପାଇଁ ସଫଳତା ଆଣିବ। ଆଜି ଶୁଭ ସମୟ ହେଉଛି ଦ୍ୱିପହର 12ଟା 15ରୁ 1:45। ଶୁଭ ରଙ୍ଗ ଆକାଶୀ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। ମୀନ ରାଶି। ମୀନ ରାଶିଙ୍କର 8 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଧୀରଗତି ରହିବ, ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ଆର୍ଥିକ ବିଷୟରେ ଟିକେ ସାବଧାନ ରୁହନ୍ତୁ, ଅଯଥା ଖର୍ଚ୍ଚ କଷ୍ଟ ଦେଇପାରେ। ବ୍ୟବସାୟରେ ଛୋଟ ଲାଭ ହେବ, ବଡ଼ ନିଷ୍ପତ୍ତିକୁ ଟାଳନ୍ତୁ। ଚାକିରିରେ ଆଜି ଆପଣଙ୍କର ସିନିୟରଙ୍କ ସହ ମତଭେଦ ସମ୍ଭବ ହୋଇପାରେ। ପ୍ରେମ ଜୀବନ ଭଲ ରହିବ, ସହଚରଙ୍କର ସମର୍ଥନ ମନକୁ ଶକ୍ତି ଦେବ। ପରିବାରରେ ସାମଞ୍ଜସ୍ୟ ରହିବ, ବଡ଼ ଲୋକଙ୍କର ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ପାନୀୟ ଏବଂ ଖାଦ୍ୟ ପ୍ରତି ଟିକେ ନିୟମିତତା ରଖନ୍ତୁ। ଯାତ୍ରାରେ ସତର୍କତା ରଖନ୍ତୁ, ବିଳମ୍ବ ଯୋଗୁଁ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ବଢ଼ିବ। ଆଇନଗତ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଟିକେ ଜଟିଳ ହେଇପାରେ, ଟିକେ ପରାମର୍ଶ ନେବା ଉଚିତ। ମିତ୍ରମାନଙ୍କ ସହିତ ଆଜି ଭେଟ ହେବ, ଯାହାଦ୍ୱାରା ଆପଣଙ୍କର ମନଚାପ କମିବ। ଧନ ଲାଭ ସୀମିତ ରହିବ, କିନ୍ତୁ ସଞ୍ଚୟ ଭବିଷ୍ୟତ ପାଇଁ ଆପଣଙ୍କର ସୁରକ୍ଷା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସୃଜନାତ୍ମକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। କଳାକାରଙ୍କ ପାଇଁ ଆଜି ଶୁଭ ଦିନ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତି ଦେବ, ଧୈର୍ଯ୍ୟ ଦେବ। ଆତ୍ମବିଶ୍ୱାସ କମ୍ ଆଜି ଦେଖାଦେବ, କିନ୍ତୁ ପ୍ରୟାସରେ ଅବଶ୍ୟ ଫଳ ନିଶ୍ଚିତ ମିଳିବ। ସନ୍ଧ୍ୟାବେଳେ ଟିକେ ମନ ଭାରି ରହିବ, ସଙ୍ଗୀତ ଶୁଣିବା ଆପଣଙ୍କୁ ଟିକେ ଆରାମ ଦେବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଲାଭକାରୀ ସିଦ୍ଧି ହେବ। ଆଜି ଆପଣଙ୍କର ଭାଗ୍ୟ ସାଥ ଦେବ, କିନ୍ତୁ ପରିଶ୍ରମ ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ଆପଣଙ୍କର ଶୁଭ ସମୟ ସକାଳ 10ଟା 30ରୁ ଦିନ 12ଟା 20 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ହାଲକା ସବୁଜ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରି ଭିଡ଼ିଓଟିକୁ ଆପଣ ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।